ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜାର ସ୍ୱତନ୍ତ୍ର ପରମ୍ପରା ରହିଛି। ଏଠାରେ ଦୁର୍ଗାଙ୍କ ମୂର୍ତ୍ତିକୁ ଗୋସାଣୀ ଭାବରେ ନାମିତ କରାଯାଇଥିବା ବେଳେ ପାରମ୍ପରିକ ରୀତିରେ ଚାଲିଛି ମୃଣ୍ମୟ ପ୍ରତିମା ନିର୍ମାଣ। ଗୋସାଣୀ ମୂର୍ତ୍ତିର ଉଚ୍ଚତାକୁ ନେଇ କୌଣସି କଟକଣା ରହିବ ନାହିଁ ବୋଲି ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ସାତସାହି ପୂଜା କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ବିଶାଳ ଗୋସାଣୀ ମୂର୍ତ୍ତି ପୂଜା ପାଇ ଆସୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ 4 ଫୁଟ କମ୍ ଉଚ୍ଚତାର ମୂର୍ତ୍ତି ନିର୍ମାଣ ପାଇଁ ସମସ୍ତ ମଣ୍ଡପଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି କଟକଣା ଯୋଗୁଁ ଅଡୁଆରେ ପଡ଼ିଯାଇଥିଲେ ପୂଜା କମିଟି। ତେବେ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ ଗୋସାଣୀ ପୂଜା ହେବ ବୋଲି ସାତସାହି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ହେଉଥିବା ଦେବସଭା ମଧ୍ୟ ଆୟୋଜନ କରିବା ନେଇ ଆଲୋଚନା କରାଯିବା ସହିତ ପ୍ରଶାସନର ସହଯୋଗ ଲୋଡ଼ାଯିବ। ସେପରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଦିଆଯାଉଥିବା ପତନୀକୁ ଚଳିତ ବର୍ଷ ପ୍ରଶାସନ ନିଜେ ଦେବା ପାଇଁ ଦାବିପତ୍ର କମିଟି ପକ୍ଷରୁ ଦିଆଯାଇଛି।
ଦେବୀ ସଭା ଆମେ ତ କରିବୁ ବୋଲି ଚିନ୍ତା କରୁଛୁ। ଆମକୁ ଏପର୍ଯ୍ୟନ୍ତ ପ୍ରଶାସନ କିଛି ଜଣେଇ ନାହାନ୍ତି। ଯେହେତୁ ଆମକୁ ହାଇକୋର୍ଟ ରାୟ ଦେଇଛନ୍ତି, ଆମେ ଦେବୀ ସଭା କରିବୁ ବୋଲି ଚିନ୍ତା କରିଛୁ। କିନ୍ତୁ ତାପରେ ପ୍ରଶାସକ ଯଦି ଆମକୁ ମିଟିଂ ଡାକି ତାଙ୍କ ସହିତ ଆମେ ଆଲୋଚନା କରିବୁ କେମିତି କ'ଣ ଶାନ୍ତି ଶୃଙ୍ଖଳା ହେଇପାରିବ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ।